ସିଲିଂ ବହିର୍ଭୂତ ସମ୍ପତ୍ତି ଫେରସ୍ତ ଦାବିରେ ଗଣଧାରଣା। ରାଜୁତି ସମୟରେ ପ୍ରଜାମାନେ ନିଜର ହକ୍ ପାଇଁ ପ୍ରଜାମେଳି କରିଥିଲେ। ହେଲେ ଆଜି ସେ ରାଜା ନାହାନ୍ତି କି ରାଜୁତି ନାହିଁ ସତ। ତାଙ୍କ ପ୍ରାପ୍ୟ ତାଙ୍କୁ ଦିଆଯାଇ ଅନ୍ୟ ସମ୍ପତ୍ତିଗୁଡ଼ିକ, ସିଲିଂ ବହିର୍ଭୂତ ସମ୍ପତ୍ତିଗୁଡ଼ିକ ନିଜ ନାମରେ କରିନେବା ସମ୍ପର୍କରେ ଚାଲିଛି ଗଣଧାରଣା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କୋରନ୍ଦ ଗ୍ରାମ ପଞ୍ଚାୟତ ସିଲିଂ ବହିର୍ଭୂତ ସମ୍ପତ୍ତିଗୁଡ଼ିକ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ପ୍ରରୋଚନାରେ ସରକାରୀ କର୍ମଚାରୀମାନେ ରାଜାଙ୍କ ନାମରେ ଖତିଆନ କରିଦେବା ପରେ ଏବଂ ପର ମୁହୂର୍ତ୍ତରେ ତାହାକୁ ଅନ୍ୟକୁ ହସ୍ତାନ୍ତର କରିବା ସହିତ ସାଧାରଣ ଲୋକଙ୍କ ଚଳଣିରେ ବାଧକ ସୃଷ୍ଟି କରିବା, ନିରୀହ ଲୋକଙ୍କୁ ଯାତାୟାତରେ ହଇରାଣ ହରକତ କରିବା ଦ୍ୱାରା ଅତିଶୟ ଅସହ୍ୟ ହେବାରୁ ସମାଜସେବୀ ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ କୋରନ୍ଦ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପୁରୁଷମାନେ କୋରନ୍ଦ ଗ୍ରାମ ପଞ୍ଚାୟତର ବିଭିନ୍ନ ଯଥା କୋରନ୍ଦ, ଚାଲୁଣିଆ, ଓଡ଼ଗିରିଆ, ନନ୍ଦୀମାହାରା, ବାଂସରିଆ ରହିଥିବା ସିଲିଂ ବହିର୍ଭୂତ ସମ୍ପତ୍ତିଗୁଡ଼ିକ ତୁରନ୍ତ ମୂଳ ସରକାରୀ ଖାତାକୁ ଅଣାଯାଉ, ବେଆଇନ ଭାବରେ ଖତିଆନ କରାଯାଇଥିବା ବ୍ୟକ୍ତିଙ୍କ ନାମକୁ ଖାରଜ କରାଯାଉ, ଯେଉଁମାନେ ଖତିଆନ କରିବାରେ ସହାୟତା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହାକୁ ସର୍ବସାଧାରଣରେ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବା ନେଇ କନିକା ରାଜାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ମେଲଣ ପଡ଼ିଆରୁ ଚନ୍ଦନ ପୋଖରୀ ଛକ, ଗୋକର୍ଣ୍ଣେଶ୍ୱର, କଣ୍ଟାପଡ଼ା ବଜାର, ଥାନା ଛକ, ଅଶୋକ ଦେଇ ଗଣଧାରଣା ସ୍ଥଳରେ ପହଞ୍ଚି ଧାରଣା ଦେଇଛନ୍ତି। କନିକା ରାଜାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତି, ବେଆଇନ ସମ୍ପତ୍ତି ବିକ୍ରୟ, ସିଲିଂ ବହିର୍ଭୂତ ସମ୍ପତ୍ତି ନିଜ ନାମରେ କରାଇ ନେବାକୁ ନେଇ ମତବ୍ୟକ୍ତ କରିଥିଲେ। ପ୍ରକାଶ ଥାଉକି, ରାଜୁତି ସମୟରେ ବିଭିନ୍ନ ପ୍ରକାର ଅହେତୁକ କର ଆଦାୟକୁ ନେଇ ଗଢ଼ି ଉଠିଥିଲା ପ୍ରଜାମେଳି। ହେଲେ ଆଜି କନିକା ତହସିଲ ଅଧୀନରେ ଥିବା ସମସ୍ତ ସିଲିଂ ବହିର୍ଭୂତ ସମ୍ପତ୍ତିଗୁଡ଼ିକ ନିଜ ନାମରେ କରାଇ ନେବାର ନଜରକୁ ଆସିଛି। ହେଲେ ଏହାର ପ୍ରତିବାଦରେ ଆରମ୍ଭ ହୋଇଯାଇଛି କୋରନ୍ଦ ଗ୍ରାମ ପଞ୍ଚାୟତରୁ ଏକ ଦ୍ୱିତୀୟ ଆନ୍ଦୋଳନ। ଯଦି କିଛି ଅଭାବ ପରିଲକ୍ଷିତ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ପରିଚୟ ଦେବ।
ରଞ୍ଜନ କୁମାର ସେଠୀ, କୋରନ୍ଦ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜ୍ଞା, ଆଜି ଏଇ ଯେଉଁ ଗଣଧାରଣାର ଅଭିପ୍ରାୟ ହେଲା, ଆମର ପଞ୍ଚାୟତକୁ ଯେତେବେଳେ 1967-68 ମସିହାରେ ଭୂସଂସ୍କାର ଆଇନ ଆସିଲା, ଆମ କୋରନ୍ଦ ପଞ୍ଚାୟତକୁ ବିଭିନ୍ନ ଆମ୍ବ ବଗାୟତ ପୁଷ୍କରଣୀ ପଞ୍ଚାୟତ ପରିଚାଳନା ପାଇଁ ଓଡ଼ିଶା ସରକାର ହସ୍ତାନ୍ତର କଲେ। ତେଣୁ ଆମେ ଅତୀତରୁ ଯେଉଁ ଯେଉଁ ସରପଞ୍ଚମାନେ ଆସିଛନ୍ତି, ତାକୁ ଆମେ ନିଲାମ ଦେଉଥିଲୁ। ସେ ନିଲାମ ପଇସାରେ କିଏ ଘର ପୋଡ଼ିଗଲା, କିଏ ବାତ୍ୟା ବନ୍ୟାରେ କିଏ ପୀଡ଼ିତ ହେଲେ, ଆମେ ତାକୁ ସହଯୋଗ କରିଥିଲେ ଅତୀତରୁ ଯେଉଁମାନେ ସରପଞ୍ଚ ଥିଲେ। ତାକୁ ଏ କନିକା ରଜା ସିଲିଂ ସତ୍ର ଥିଲାବେଳେ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କରି ଏ କନିକା ତହସିଲଦାର ତାକୁ 16 ମସିହାରେ କନିକା ରାଜା ସାହେବଙ୍କ ନାଁରେ ଥିଲା, ତାଙ୍କ ପୁଅ ନାଁରେ ପଟ୍ଟା କରିଦେଇଛନ୍ତି। ଆମେ କହି ରଖିବାକୁ ଚାହେଁ, ସିଏ ବର୍ତ୍ତମାନ ଚାଷକତା କରି କିଛି ଲୋକଙ୍କୁ, ଜମି ମାଫିଆଙ୍କୁ ଧରି ବିକିବାକୁ ସେ ବିଭିନ୍ନ ପ୍ରକାର ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଆମର ଦାବି ହେଲା, ଆମେ ଯେଉଁ ପଞ୍ଚାୟତକୁ ଯେଉଁ ଓଡ଼ିଶା ସରକାର ହସ୍ତାନ୍ତର କରିଥିଲା, ତାକୁ କେମିତି ସିଲିଂ ସତକୁ କେମିତି କ'ଣ ରଜାଙ୍କ ନାଁରେ କରାଗଲା ଏବଂ ହାଇକୋର୍ଟ ଅର୍ଡ଼ର ଅଛି ରଜାଙ୍କ ସବୁ ସମ୍ପତ୍ତିକୁ ଗଭର୍ଣ୍ଣମେଣ୍ଟ ଖାତାକୁ ନିଆଯାଉ, ଭୂମିହୀନଙ୍କୁ ବଣ୍ଟାଯାଉ। ତା ନ କରି ଏ କନିକା ତହସିଲଦାର ତାଙ୍କ ସହିତ ବହୁତ ପ୍ରକାର ମଧୁଚନ୍ଦ୍ରିକା କରି ବହୁତ ପ୍ରକାର ପଇସା ନେଇ ତାଙ୍କୁ ତାଙ୍କ ନାଁରେ 16 ମସିହାରେ ପଟ୍ଟା କରିଦେଇଛନ୍ତି। ତାର ପ୍ରତିବାଦରେ ଆମେ କୋରନ୍ଦ ପଞ୍ଚାୟତବାସୀ ଏକଜୁଟ ହେଇଛୁ। ଏଇ 1921 ମସିହାରେ ଯେଉଁ ହେଇଥିଲା ଏଇ କନିକାର ଭାରତବର୍ଷର ପ୍ରଥମ ପ୍ରଜାମେଳି, ଏଇ ଜମି ଜମା ପାଇଁ ଏଇ ଫିରିଙ୍ଗ ଶାସନ, ଏଇ ରଜା ଯୋଉ ଜାଲିଆତି କରୁଥିଲା, ଯୋଉ ଚାମଚାଗିରି କରୁଥିଲା, ଫିରିଙ୍ଗ ଶାସନଙ୍କ ସହିତ କରି ଆମକୁ ନିର୍ଯାତନା ଦଉଥିଲା। କନିକା ରଜା ପୁଣି ଥରେ ବସୁଧା କରିଛି ତହସିଲଦାରକୁ ଧରିକି ଆମ ସମ୍ପତ୍ତିକୁ ଲଉଛି। ଆମ କୋରନ୍ଦ ପଞ୍ଚାୟତବାସୀ ଚଳି ପାରୁନାହାନ୍ତି, ଚାଷୀମାନେ ଚଳି ପାରୁନାହାନ୍ତି, ଗୋରୁ ଗାଈ ଖଟେଇ ପାରୁନାହାନ୍ତି। ତେଣୁ ତାରି ପ୍ରତିବାଦରେ ଆମର ଯୋଉ ଓଡ଼ିଶା ସରକାର ଆମକୁ ଦେଇଥିଲା, ସେ ସତକୁ ଆମକୁ ଫେରାଇବା ପାଇଁ ଆଜିର ତୁମୁଳ ଯୁଦ୍ଧ। ଯଦି ଫେରାଇ ନ ଦିଆଯାଏ, ଆପଣ ମିଡିଆ ମାଧ୍ୟମରେ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଆମ ସମ୍ପତ୍ତି କୋରନ୍ଦ ପଞ୍ଚାୟତ ସମ୍ପତ୍ତିକୁ ଫେରାଇ ଦିଆଯାଉ। ଯଦି ଫେରାଇ ନ ଦିଆଯାଏ, କୋରନ୍ଦ ପଞ୍ଚାୟତବାସୀ କେବେ ଭୀରୁ ନୁହନ୍ତି, କାପୁରୁଷ ନୁହନ୍ତି। କନିକା ମାଟି ଲଢୁଆ ମାଟି, ଲଢ଼େଇ ଜାରି ରଖିବ ଯେପର୍ଯ୍ୟନ୍ତ ଏ କନିକା ପ୍ରଶାସନ, ଓଡ଼ିଶା ସରକାର ଆମ କୋରନ୍ଦ ପଞ୍ଚାୟତକୁ ସେ ସିଲିଂ ସତକୁ ହସ୍ତାନ୍ତର ନ କରିଛନ୍ତି।
କ'ଣ କହିବେ ସାର୍, ଆଜି ଯେଉଁ ଏମାନେ ଯେଉଁ ଡିମାଣ୍ଡ ଦେଇକି ଆପଣଙ୍କର କରୁଛନ୍ତି, ଧାରଣା କରୁଛନ୍ତି, ବିଶେଷ କରି ତାଙ୍କର କ'ଣ ରହିଛି ଅଭିଯୋଗ, କ'ଣ ରହିଛି?
ତାଙ୍କର ଦୁଇ ପ୍ରକାର ଡିମାଣ୍ଡ ଅଛି, ସିଲିଂ କେସ୍କୁ ନେଇ ଆଉ ବେବନ୍ଦୋବସ୍ତ କେସ୍କୁ ନେଇ। ସେ ମୋ ପାଖକୁ ଆଗକୁ ଆସିଥିଲେ ବେବନ୍ଦୋବସ୍ତ କେସ୍କୁ ନେଇକି। ଯଦି ବେବନ୍ଦୋବସ୍ତ କେସ୍ ସେମାନେ ଆଗ୍ରାଭିଡ୍ ଅଛନ୍ତି, ସେ ହାୟର କୋର୍ଟ ବି ଅପିଲ ହେଇପାରିବ, କିଛି ଅସୁବିଧା ନାହିଁ। ତାର ସାର୍ଟିଫାଇଡ଼ କପି ନେଇକି ହାୟର କୋର୍ଟ ବି ଅପିଲ ବି କରିପାରିବେ। ଆଉ ସିଲିଂ କେସ୍ 74 ମସିହାରୁ ଷ୍ଟାର୍ଟ ହେଇଛି, ଏବେ ବି ଚାଲିଛି କେସ୍। ତା ଉପରେ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କୋର୍ଟରେ ବି ଜଜମେଣ୍ଟ ଆସିଛି। ତାକୁ ଭିତ୍ତି କରି ଲାଷ୍ଟ ଆମେ ହାଇକୋର୍ଟ କରିଥିଲେ। ଆମର ଏଠିକାର ଜଣେ ବାସିନ୍ଦା, ତାର ଜଜମେଣ୍ଟ ମଧ୍ୟ ପଳେଇ ଆସିଛି। ଆମକୁ ଟାଇମ୍ ଦିଆହେଇଛି, ଫିକ୍ସ କରାହେଇଛି ଯେ ସେଇ ଭିତରେ ଆମକୁ କାମ ସାରିବାକୁ ପଡ଼ିବ, ଆଉ ତାର କାମ ବି ଚାଲିଛି ଏବେ।
ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ? ସେ ଯେଉଁ ଡିମାଣ୍ଡସ୍ ରଖିଛନ୍ତି, ତାଙ୍କ ଡିମାଣ୍ଡ
ଆମର ବର୍ତ୍ତମାନ କାମ ଚାଲିଛି, ଆଉ ତାକୁ ନେଇ କିଛି କହିହେବନି କେତେ ଜମି ରହିବ, କେତେ ଜମି ବାହାର ହେବ, ତାକୁ ଦେଖିବାକୁ ପଡ଼ିବ, ତାର ହିସାବ ଚାଲିଛି।
ତଦନ୍ତ ପରେ ଜଣାପଡ଼ିବ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।